ହଠାତ୍ ହଲଚଲ ଦେଖାଦେଇଛି। ଚମ୍ପୁଆ ବିଧାୟକ ତଥା ବରିଷ୍ଠ ନେତା ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାବାଦ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଏହି ପଦକ୍ଷେପ ନେଇଥିବା ଦର୍ଶାଇଛି। ଏନେଇ ବିଧାନସଭା ବାଚସ୍ପତିଙ୍କୁ ବିଜେଡି ଅବଗତ କରାଇଛି। ନିକଟରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବେଶ୍ ପ୍ରଶଂସା କରି ବୟାନ ଦେଇଥିବା ଦେଖାଦେଇଥିଲା। ସେ କହିଥିଲେ, ବିଜେଡି ଅମଳରେ କେନ୍ଦୁଝରର ବିକାଶ ହୋଇପାରିନଥିଲା, ଏବେ କେନ୍ଦୁଝରର ବିକାଶ ଆରମ୍ଭ ହୋଇଛି। ଅନ୍ୟପଟେ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ କ'ଣ ପାଇଁ ଏହି ପଦକ୍ଷେପ ନିଆଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, 10 10 ଜଣ ବିଧାୟକଙ୍କ ସହିତ ନବୀନ ନିବାସରେ ଯେଉଁ ଆଲୋଚନା କରୁଛନ୍ତି ନବୀନ, ଏହାପରେ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ବେଶ କିଛି ଦିନ ହେଲା ବିଜୁ ଜନତା ଦଳରେ ଦଳୀୟ ନେତା ବିଭିନ୍ନ ପ୍ରକାର ବୟାନବାଜି କରୁଥିବା ବେଳେ ଏଭଳି ଆକ୍ସନ ହୋଇନଥିଲା। କିନ୍ତୁ ହଠାତ୍ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଏଭଳି ଆକ୍ସନ ବିଜେଡିରେ ବଡ଼ ହଲଚଲ ସୃଷ୍ଟି କରିଛି। ବର୍ତ୍ତମାନ ସମୟର ବଡ଼ ଖବର, ବିଜେଡି ଶିବିରରେ ହଠାତ୍ ହଲଚଲ ଦେଖାଦେଇଛି, କାରଣ ଦୁଇ ଜଣ ବର୍ତ୍ତମାନର ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚମ୍ପୁଆ ବିଧାୟକ ତଥା ବରିଷ୍ଠ ନେତା ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସେହିଭଳି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଅର୍ଥାତ୍ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରିଛି ଦଳ। ତେଣୁ ବିଜୁ ଜନତା ଦଳରେ ଏକ ବଡ଼ ପଦକ୍ଷେପ ବା ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏ କାର୍ଯ୍ୟାନୁଷ୍ଠାନ ନେବା ପଛର ଆଧାର କ'ଣ ବା କାରଣ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ କୁହାଯାଉଛି, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ ଏବଂ ସେ କହିଥିଲେ ବିଜେଡି ଅମଳରେ କେନ୍ଦୁଝରର ବିକାଶ ହୋଇନଥିଲା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ କେନ୍ଦୁଝରର ବିକାଶ ଆରମ୍ଭ ହୋଇଛି। ସମ୍ଭବତଃ ଏହାକୁ ଆଧାର କରି ତାଙ୍କ ଉପରେ ବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ, ଏ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ କାହିଁକି ନିଲମ୍ବନ କରାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଦଳୀୟ ନେତା କିନ୍ତୁ କହୁଛନ୍ତି ଦଳୀୟ ଶୃଙ୍ଖଳା କାରଣରୁ ଏବଂ ଏହା ଦଳର ଅନ୍ତର୍ଗତ, ଦଳର ଅନ୍ତରୀଣ ବ୍ୟାପାର, ଅର୍ଥାତ୍ ଦଳ ପାଖରେ ସେଭଳି କିଛି ସୂଚନା ପହଞ୍ଚିଛି, ଏମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବା ଦଳକୁ କୌଣସି ଅଡୁଆ ପରିସ୍ଥିତିରେ ପକାଉଛନ୍ତି, ସେଥିପାଇଁ ଦଳ ଏଭଳି କିଛି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। କିନ୍ତୁ ଆମେ ଦେଖୁଛେ, ବିଗତ କିଛି ମାସ ଭିତରେ ବିଜୁ ଜନତା ଦଳର ଅନେକ ନେତା ବିଜେଡି ବିପକ୍ଷରେ ଅନେକ ବୟାନବାଜି ଦେଉଛନ୍ତି, ଦଳକୁ ଅଡୁଆରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନିଆଯାଇ ନାହିଁ। କିନ୍ତୁ ଏସବୁ ଭିତରେ ଦୁଇ ଜଣ ବିଧାୟକଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ଏ ଆକ୍ସନ ରାଜ୍ୟ ରାଜନୀତିକୁ ମଧ୍ୟ ଚଳଚଞ୍ଚଳ କରିଛି। ବିଜୁ ଜନତା ଦଳ କ୍ୟାମ୍ପରେ ଚାଲିଛି କ'ଣ, କିଭଳି ଭାବରେ ପଦକ୍ଷେପ ନିଆଯାଉଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚା। ବିଗତ କିଛି ମାସ ହେଲାଣି ଆମେ ଦେଖୁଛେ ବରିଷ୍ଠ ନେତା ଏବଂ ଅନ୍ୟ ନେତାଙ୍କ ଭିତରେ ବୟାନବାଜି ଜାରି ରହିଛି। ତେଣୁ ଅନୁମାନ କରାଯାଉଥିଲା କି ବିଜେଡି କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ ଯେଉଁ ନେତାମାନେ ବୟାନବାଜି କରୁଛନ୍ତି, କିନ୍ତୁ ଆଜି ଅକସ୍ମାତ ଦୁଇ ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁ ବିଧାୟକମାନେ ମଧ୍ୟ କୌଣସି ପ୍ରକାର ବୟାନବାଜି କରିନାହାନ୍ତି। କେବଳ ଏକ ସଭାରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ କହିଥିଲେ କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ କେନ୍ଦୁଝରର ବିକାଶ ଆରମ୍ଭ ହୋଇଛି, ହୁଏତ ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ଉପରେ କାହିଁକି ପଦକ୍ଷେପ ନିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେ ଯାହା ବି ନିଷ୍ପତ୍ତି ନିଅନ୍ତି, ବହୁତ କିଛି ଭାବି ଚିନ୍ତି ସମୟ ନେଇ ସବୁ ତଥ୍ୟ ସଂଗ୍ରହ କରି ନିଷ୍ପତ୍ତି ନିଅନ୍ତି। ସେ ଯଦି ନିଷ୍ପତ୍ତି ନେଇଛନ୍ତି, ଆମମାନେ ସମସ୍ତେ ସେ ନିଷ୍ପତ୍ତିରେ ଆମେ ତାକୁ ଗ୍ରହଣ କରୁଛୁ। ଯିଏ ବି ପାର୍ଟିକୁ ଦୁର୍ବଳ କରିବା ପାଇଁ, ପାର୍ଟି ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ ଯିଏ ବି ପ୍ରୟାସ କରିବ, ସଂଗଠନକୁ ଦୁର୍ବଳ କରିବା ପାଇଁ, ତା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମାନ୍ୟବର ନବୀନ ପଟ୍ଟନାୟକ ନେବେ।
ଦୁର୍ବଳ କରିବା ପାଇଁ, ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଯିଏ ଯେତେବେଳେ ଚେଷ୍ଟା କରିଛି, ଦୁର୍ନୀତି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ବିଭିନ୍ନ ସମୟରେ ସରକାର ଥିଲାବେଳେ ଆଉ ବର୍ତ୍ତମାନ ଯେଉଁମାନେ ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଛନ୍ତି, ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି ଏବଂ ଦଳକୁ ମଜବୁତ କରିବା ପାଇଁ ସେ ସବୁବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି।
ଏ ଆକ୍ସନ ସନ୍ଦେଶ ଦଉଛି ଯେ ଦଳ ବିରୋଧୀ କାର୍ଯ୍ୟକୁ ଦଳ ବରଦାସ୍ତ କରୁନାହିଁ। ଏଇ ବାର୍ତ୍ତା।
ଆଚ୍ଛା,
ଉଦ୍ଦେଶ୍ୟ ବାବଦରେ ମୁଁ ଅବଗତ ନୁହେଁ, କିନ୍ତୁ ଏତିକି ଆମକୁ ଅବଗତ କରାଯାଇଛି ଯେ ଦଳ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥିବାରୁ ଦଳ ବିରୋଧୀ କାର୍ଯ୍ୟର ଦଳ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଦେଖନ୍ତୁ, ଦଳର ସୁପ୍ରିମୋ ତଥା ଆମ ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯେଉଁ ବ୍ୟକ୍ତି ବିଶେଷ ହେଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହେଉ, ଦଳର ବିରୋଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି। ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରୁଛୁ।
ଆପଣ ଶୁଣୁଥିଲେ ବିଜେଡି ନେତା ତଥା ବିଧାୟକମାନଙ୍କ ପ୍ରତିକ୍ରିୟା। ସେମାନଙ୍କ କହିବା କଥା, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଏଭଳି କିଛି ବଡ଼ ପଦକ୍ଷେପ ନେଇଛି। କିନ୍ତୁ ବିଗତ କିଛି ମାସ ହେଲାଣି ଆମେ ଦେଖୁଛେ ବିଜୁ ଜନତା ଦଳରେ ଅନେକ ହଲଚଲ, ଅନେକ ନେତା ଅନେକ ବୟାନବାଜି କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆଜି ଅକସ୍ମାତ ଦୁଇ ଜଣ ବର୍ତ୍ତମାନର ବିଧାୟକଙ୍କ ଉପରେ ନିଆଯାଇଛି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଅକସ୍ମାତ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବା ଏ ଘୋଷଣା ନିଶ୍ଚୟ ରାଜ୍ୟ ରାଜନୀତିକୁ ମଧ୍ୟ ହଲଚଲ କରିଦେବ। ତେବେ ବାସ୍ତବରେ କାରଣ କ'ଣ ହୋଇପାରେ, କେଉଁ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏମାନେ କ'ଣ କରିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇ ଜଣ ବିଧାୟକଙ୍କ ଉପରେ ଆକ୍ସନ୍ ହୋଇଛି, ସେମାନଙ୍କର ବିଜୁ ଜନତା ଦଳ ଏ କାରଣ ଦର୍ଶାଇଛି କି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ବା ଦଳ ବିରୋଧୀ କାମ ପାଇଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏ ଦଳ ବିରୋଧୀ କାର୍ଯ୍ୟ କ'ଣ ତାହା ମଧ୍ୟ କିଛି କୁହାଯାଇ ନାହିଁ। ଆଉ ସନା ମହାକୁଡ଼ଙ୍କ କଥା ଯଦି ଆପଣ କହିବେ, ଏକଥା ସ୍ପଷ୍ଟ କି ବିଗତ କିଛି ଦିନ ହେବ ଏଭଳି କିଛି କାର୍ଯ୍ୟ କରୁଥିଲେ ଯାହାକି ଦଳକୁ ଅଡ଼ୁଆ ପରିସ୍ଥିତିରେ ମଧ୍ୟ ପକାଉଥିଲା। ସିଧାସଳଖ ମଧ୍ୟ ସରକାରଙ୍କୁ ପ୍ରଶଂସା କରିବା, ବିଜୁ ଜନତା ଦଳ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇବା ଯେ ବିଜୁ ଜନତା ଦଳ ସରକାର ସମୟରେ କିଛି ହୋଇନଥିଲା କେଉଁଝର ପାଇଁ, ଏକଥା ମଧ୍ୟ କହିବା ନିଶ୍ଚିତ ଭାବେ ଦଳକୁ ଅଡ଼ୁଆରେ ପକାଇଥିଲା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କଥା ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ନାହିଁ। କିନ୍ତୁ ବିଜେଡି ପକ୍ଷରୁ କୁହାଯାଉଛି କି ଦଳର ଇଣ୍ଟେଲିଜେନ୍ସ ଖବର ପାଇଥିଲା, ଦଳ ବାରମ୍ବାର ଏ ଖବର ପାଇ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସେ ଲିପ୍ତ ଥିବା ନେଇ ମଧ୍ୟ ତାଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ସେ ସେଥିରୁ ନିବୃତ୍ତ ନ ରହିବାରୁ ତାଙ୍କ ଉପରେ ଆକ୍ସନ୍ ହେଇଛି। କିନ୍ତୁ ଦଳ ବିରୋଧୀ କାର୍ଯ୍ୟ କ'ଣ ତା କଥା ଜଣା ନାହିଁ, କିନ୍ତୁ ସଫିସିଏଣ୍ଟ ପ୍ରୁଫ୍ ଅଛି ବୋଲି ମଧ୍ୟ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ଆଉ ଆଜି ଯେତେବେଳେ ନବୀନ ନିବାସରେ ବିଧାୟକମାନଙ୍କୁ ଡକାଯାଇଥିଲା, ବୈଠକ କରାଯାଇଥିଲା, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ବିଧାୟକମାନେ ମଧ୍ୟ ଥିଲେ, କେନ୍ଦ୍ରାପଡ଼ା ଲୋକସଭା ସେଗମେଣ୍ଟର ବିଧାୟକମାନେ ମଧ୍ୟ ଥିଲେ, ତାଙ୍କଠୁ ଫିଡବ୍ୟାକ୍ ନିଆଯାଇଥିଲା। ତାପରେ ଏଭଳି ନିର୍ଦ୍ଦେଶନାମା ବା ସସ୍ପେନ୍ସନ୍ ଲେଟର ମଧ୍ୟ ଆସିଲା। ଆଉ ଅରବିନ୍ଦ ମହାପାତ୍ର ମଧ୍ୟ ଦେଖିବେ କିଛି ସମୟ ପୂର୍ବରୁ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି କି ସେ ମଧ୍ୟ ଏ ବାବଦରେ ଜାଣିନାହାନ୍ତି। ତାଙ୍କର କହିବାର କଥା ସେ ସବୁ କାମରେ ଯୋଗ ଦେଉଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କିନ୍ତୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କ'ଣ, ସେ ତାଙ୍କର ଏ ଦଳ ବିରୋଧୀ କାମ କ'ଣ କରିଛନ୍ତି ସେ କଥା ସେ ମଧ୍ୟ ଜାଣିନାହାନ୍ତି। ଏକଥା ସେ ମଧ୍ୟ ଆଲୋଚନା କରିବେ, ଦଳୀୟ ସୁପ୍ରିମୋଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହୁଛନ୍ତି। ଅର୍ଥାତ୍ ସେ ମଧ୍ୟ ଏ ବାବଦରେ ଅବଗତ ନାହାନ୍ତି ଯେ କ'ଣ ଦଳ ବିରୋଧୀ କାମ କରିଛନ୍ତି। ତେଣୁ ଏଠି ଗୋଟେ ସସ୍ପେନ୍ସ ରହୁଛି କି ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ୍ ହେଇଛି, ସେ କାହିଁକି, ସେ କ'ଣ ଦଳ ବିରୋଧୀ କାମ କରିଥିଲେ, ତାଙ୍କ ଉପରେ ଆକ୍ସନ୍ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବିଜୁ ଜନତା ଦଳ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦିଆଯାଇପାରିବ। କିନ୍ତୁ ବିଗତ କିଛି ଦିନ ହେବ ଦେଖନ୍ତୁ ଗୋଟେ କଥା ଚର୍ଚ୍ଚା ହେଉଛି କି ଯେତେବେଳେ ବିଜୟ ମହାପାତ୍ର ବିଭିନ୍ନ ଜିଲ୍ଲା ମଧ୍ୟ ବୁଲୁଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଗୋଟେ ବାପାଙ୍କ ପାଇଁ ପୁଅ ବଳି ପଡ଼ିଲେ କି ନା ୟା ବାଦ ଅନ୍ୟ କିଛି କାରଣ ରହିଛି? କାରଣ ଯଦି ଅରବିନ୍ଦ ମହାପାତ୍ରଙ୍କ କଥା କୁହାଯିବ, ହୁଏତ ବିଗତ ଦିନରେ ଆସେମ୍ବଲିରେ ମଧ୍ୟ କିଛି ତାଙ୍କର ପ୍ରତିକ୍ରିୟା ବା ତାଙ୍କର କିଛି ବୟାନ ବା ବିବୃତ୍ତି ଯାହାକି ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇଥାଇପାରେ, ଏକଥା ମଧ୍ୟ କୁହାଯାଇପାରିବ। ଏଭଳି କିଛି ତାଙ୍କର ବିବୃତ୍ତି ମଧ୍ୟ ଆସିଥିଲା, ଦଳ ହୁଏତ ସେ କଥା ଅନୁଭବ କରିଛି। କିନ୍ତୁ ବିଜେଡି କହିବା କଥା ଯେ କେବଳ ବିଧାନସଭା ନୁହେଁ, ବିଧାନସଭା ବାହାରେ ଏଭଳି କିଛି କାମ କରିଛନ୍ତି ଯାହାକି ଦଳକୁ ଅଡ଼ୁଆରେ ପକାଇଛି, ତାଙ୍କୁ ଏଥିରୁ ନିବୃତ୍ତ ରହିବାକୁ କୁହାଯାଇଛି, କିନ୍ତୁ ତାପରେ ମଧ୍ୟ ସେ ଏଥିରୁ ନିବୃତ୍ତ ରହିନାହାନ୍ତି। ଆଉ ଦଳ ସଫିସିଏଣ୍ଟ ପ୍ରୁଫ୍ ପାଇଲା ପରେ, ନେତାମାନଙ୍କର ଫିଡବ୍ୟାକ୍ ନେଲା ପରେ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ନାହିଁ ଯେ କ'ଣ ସେ କହିଛନ୍ତି, କାହିଁକି ଆକ୍ସନ୍ ହେଇଛି। ଦଳ ବିଜୁ ଜନତା ଦଳ ଏକଥା ମଧ୍ୟ ସ୍ପଷ୍ଟୀକରଣ ମଧ୍ୟ ଦେଇନାହିଁ। କିନ୍ତୁ ଏଇ ଦୁଇ ଜଣଙ୍କ ଉପରେ ଆକ୍ସନ୍ ପରେ ବିଭୁ ଏଠି ଗୋଟିଏ କଥା ସ୍ପଷ୍ଟ କି ବିଜୁ ଜନତା ଦଳର ସୁପ୍ରିମୋ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହିଁଛନ୍ତି କି ନିକଟ ଅତୀତରେ ଯେଉଁ କିଛି ଘଟଣାକ୍ରମ, ଯେଉଁ କିଛି ନେତାଙ୍କର ଆଭିମୁଖ୍ୟ ଦଳକୁ ଅଡ଼ୁଆରେ ପକାଉଛି, କିଛି ନେତାମାନେ ଖୋଲାଖୋଲି ବୟାନ ରଖୁଛନ୍ତି, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଆଉ ଦୁଇ ଜଣ ବିଧାୟକଙ୍କ ଉପରେ ଆକ୍ସନ୍ ନେଇ ନବୀନ ପଟ୍ଟନାୟକ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି କି ଆଗକୁ ମଧ୍ୟ ଏଭଳି କିଛି ଆକ୍ସନ୍ ହୋଇପାରେ, ଯେଉଁମାନେ ମଧ୍ୟ ଦଳ ବିରୋଧୀ କାମରେ ଲିପ୍ତ ରହିବେ, ଦଳକୁ ଅଡ଼ୁଆରେ ପକାଇବେ, ତାଙ୍କ ଉପରେ ହୁଏତ ଆକ୍ସନ୍ ହେଇପାରେ। ଯେତେବେଳେ ଦୁଇ ଜଣ ସିଟିଂ ଏମଏଲଏଙ୍କ ଉପରେ ଆକ୍ସନ୍ ହେଉଛି, ତାହେଲେ ଅନ୍ୟମାନଙ୍କ ଉପରେ କାହିଁକି ନୁହେଁ?
ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏ ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଚମ୍ପୁଆ ବିଧାୟକ ତଥା ବରିଷ୍ଠ ନେତା ସନାତନ ମହାକୁଡ଼ଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ସେହିଭଳି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି ଏବଂ ଦଳୀୟ ସୂତ୍ରରୁ କୁହାଯାଇଛି କି ଏମାନେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ଦଳକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ଦଳ ସେମାନଙ୍କ ଉପରେ ଯଥେଷ୍ଟ ପ୍ରମାଣ ପାଇବା ପରେ, ତଥ୍ୟ ପାଇବା ପରେ ବିଶ୍ଳେଷଣ କରି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯାଇଛି। କିନ୍ତୁ ବାସ୍ତବରେ ଏମାନେ କେଉଁ କାରଣ ପାଇଁ ସସ୍ପେଣ୍ଡ ହୋଇଛନ୍ତି ବା ନିଲମ୍ବନ ହୋଇଛନ୍ତି ତାହା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଆଶା କରାଯାଇପାରେ ବିଜେଡି ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇପାରେ। ସନାତନ ମହାକୁଡ଼ ଚମ୍ପୁଆ ବିଧାୟକ, ଯାହାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ ଏବଂ